ଜୁମ୍ କରିଛି।
ପାହାଡ଼ର ପଥର ଦେହରେ ଯେଉଁ ଦେଖୁଛନ୍ତି ବାଲିଗରଡ଼ା, କେମିତି ପଥର ଦେହରେ କେମିତି ବାଲିଗରଡ଼ା ରହିଛି, ଏହା ମନେ ହେଉଛି କି ହୁଏତ ଆଗରୁ ଏ ଅଞ୍ଚଳ କୌଣସି ନଦୀର ଉପତ୍ୟକା ଥିଲା। ନଦୀ ବୋଇଲେ ତ ଏଠି ମହାନଦୀ, ମହାନଦୀର ଉପତ୍ୟକା ଥିଲା। ସମୟକ୍ରମେ ଏହା ହେଇଥାଇପାରେ ଯେ ଭୂକମ୍ପ ହେଇଥାଇପାରେ ଏବଂ ଏଇ ନଦୀ ଉପତ୍ୟକାରେ, ନଦୀ ଶଯ୍ୟାରେ ପାହାଡ଼ ଛିଡ଼ା ହେଇଯାଇଥାଇପାରେ, ଯାହାଫଳରେ ଏଇ ଆମେ
ହଁ, ମୁଁ ମୁଁ ଦେଖାଉଛି ଆପଣଙ୍କୁ ସେ ଦୃଶ୍ୟ।
ପଥର ଦେହରେ ହଁ, ପଥର ଦେହରେ
ଆପଣ ଦେଖନ୍ତୁ ସେ ପାହାଡ଼ ଭିତରେ ଦେଖନ୍ତୁ, ସେ ପାହାଡ଼ ଭିତରେ ହଁ, ପଥର ଦେହରେ ବାଲିଗରଡ଼ା।
ପଥର ଦେହରେ ବାଲିଗରଡ଼ା।
ଏଇ ଯୋଉ ଏଇ ଜିନିଷ ଦେଖିପାରୁଥିବେ ଏଇଭଳିଆ।
ଉପରକୁ।
କିଛି ଉପର ଭାଗ୍ୟରେ ବି ଅଛି।
କିନ୍ତୁ ସବୁଠୁ ଆକର୍ଷଣୀୟ ଏବଂ ସବୁଠୁ ମଜାଦାର କଥା ହେଉଛି, ଏ ପାହାଡ଼ ଉପରକୁ ବଡ଼ ଲୋକମାନେ ଆସିଲେ ହୁଏତ ବିବିଧ କଥା ଚିନ୍ତା କରନ୍ତି, କିନ୍ତୁ ଯେତେବେଳେ କୁନି କୁନି ଛୋଟ ଛୋଟ ପିଲାମାନେ ଆସନ୍ତି, ସେମାନେ ବହୁତ ତାକୁ ଏନ୍ଜୟ କରନ୍ତି, ଯେଉଁଠିକି ତାଙ୍କୁ ମଜା ଲାଗେ। କାହିଁକି ନା ଏ ପାହାଡ଼ର ପାଦଦେଶରୁ ଆପଣ ଚଢ଼ି ଚଢ଼ି ଉପରକୁ ଆସିଲା ବେଳେ ଏମିତି ସବୁ ଛୋଟ ଛୋଟ ସବୁ ବାଲି ଗରଡ଼ା ରହିଛି, ଗୋଲ ଗୋଲ ବାଲି ଗରଡ଼ା। ଏବଂ ଏ ପାହାଡ଼ରେ ପଥରରୁ ମଧ୍ୟ ଝାଙ୍କିକିରି ଆପଣ ବାଲି ଗରଡ଼ା ବାହାର କରିପାରିବେ ଏବଂ ସେ ବାଲି ଗରଡ଼ାକୁ ଦେଖିପାରିବେ। ମୋତେ ଗୋଟେ ମନରେ ପ୍ରଶ୍ନ ଆସିଛି, ଛୋଟ ଛୋଟ ବାଲି ଗରଡ଼ା ଦେଖିଲେ ଆମକୁ କାହିଁକି ଏତେ ଖୁସି ଲାଗେ? ଏବଂ ଯେଉଁ କଥା ଆଇନଷ୍ଟାଇନ କହିଥିଲେ, ସମୁଦ୍ର କୂଳରୁ କେତୋଟି ବାଲି ଗରଡ଼ା ସେ ସଂଗ୍ରହ କରିଛନ୍ତି। ମଣିଷ ଜୀବନର ଯଦି ଏଇ ଆକର୍ଷଣର ଗୋଟେ ଦିଗକୁ ଆମେ ଦେଖିବା, ତାହେଲେ ମଣିଷ ବାଟି, ପେଣ୍ଡୁ, ବଲ୍ ୟା ପ୍ରତି ଆକର୍ଷିତ ହୁଏ ଏବଂ ପିଲାମାନେ ତାକୁ ଦେଖିଲେ ବହୁତ ଖୁସି ହୁଅନ୍ତି। ବେଲୁନର ଆକାର ମଧ୍ୟ ଗୋଲ ହେଇଥାଏ ଏବଂ ପୃଥିବୀର ଆକାର ମଧ୍ୟ ଗୋଲ, ଏବଂ ମଣିଷ ଗୋଲାକାର ବସ୍ତୁ ପ୍ରତି ବହୁତ ଆକର୍ଷଣ ତାର ପ୍ରକାଶ କରେ, କାରଣ ତାର ଫାଉଣ୍ଡେସନ, ତାର ଯୋଉ ଜନ୍ମଜ ଗୁଣ, ସିଏ ହେଉଛି ଗୋଟେ ବୃତ୍ତାକାର ଭାବରେ ସେ ସୃଷ୍ଟି ହେଇଥାଏ। ଏବଂ ମଣିଷ ଯେତେବେଳେ ତାର ମାର ପେଟ ଭିତରେ ଥାଏ, ସେ ମଧ୍ୟ ବୃତ୍ତାକାର ଅବସ୍ଥାରେ ଥାଏ। ଏବଂ ଆଉ ଗୋଟେ ଦିଗ ହେଉଛି ଏଠି ଏ ଯୋଉ ପଥର ଗୁଡ଼ିକ ଏଠି ରହିଛି, ଏ ପଥର ଗୁଡ଼ିକୁ କିଏ କଣ ଆଣି ଖଞ୍ଜି ଦେଇଛି ଏ ପାହାଡ଼ ଏ ପଥର ସହିତ? ନା ନା, ଏ ପଥର ଗୁଡ଼ିକ କୋଉ ପ୍ରାଚୀନ କାଳରୁ ତିଆରି ହେଇଛି, ଆଜି ଆମକୁ ଆକର୍ଷିତ କରିବା ପାଇଁ, ଆଜି ଆମକୁ ଆମୋଦିତ କରିବା ପାଇଁ। ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ବାଲି ଗରଡ଼ାକୁ ସାଉଁଟିକିରି ଜାବୁଡ଼ିକିରି ଧରିଛି ଆଉ ଗୋଟିଏ ପଥର, ଏବଂ ଏଇ ଯୋଉ ପଥର ଗୁଡ଼ିକ ଜାବୁଡ଼ିକିରି ଧରିଛି, ଏ ପଥରଟି ହେଉଛି ଗୋଟେ ପୂର୍ଣ୍ଣ ବାଲି ଭଳି ଲାଗିବ ଆପଣଙ୍କୁ। ଏବଂ ବାଲି ଟାଣ ହେଲେ ଯେମିତି ପଥର ହେଇଗଲେ ବାଲି ଯେମିତି ହୁଏ, ସେମିତି ଭାବରେ ୟାକୁ ଜାବୁଡ଼ିକି ଧରିଛି ଏବଂ ଏ ବାଲି ଗରଡ଼ା ଗୁଡ଼ିକ ତା ଭିତରେ ରହିଛନ୍ତି। ଏ ବାଲି ଗରଡ଼ା ଗୁଡ଼ିକ କୋଉ ପ୍ରାଚୀନ କାଳର ମୂକସାକ୍ଷୀ, ତାହା ବର୍ଣ୍ଣନା କରିହେବ ନାହିଁ। ଏଠି ଯେଉଁମାନେ ଭୂତତ୍ତ୍ୱବିତ୍, ସେମାନେ ମତ ପ୍ରକାଶ କରନ୍ତି ଯେ ଦିନେ ଏ ସ୍ଥାନ ନିଶ୍ଚିତ ଭାବରେ ଏକ ନଦୀ ଶଯ୍ୟା ଥିଲା। କୋଉ ଦୂର ଦୂରାନ୍ତର ପାହାଡ଼ରୁ ଏ ବାଲିଗରଡ଼ା ଗୁଡ଼ିକ ଆସିଛନ୍ତି ଗଡ଼ି ଗଡ଼ି କରି ନଦୀ ଶଯ୍ୟାରେ ଏବଂ ଆସିକି ଏଠି ଏକତ୍ରିତ ହୋଇଛନ୍ତି। ଏବଂ କୋଉ ସମୟରେ ପ୍ରକୃତି ତାର କଡ଼ ଲେଉଟେଇଛି, ଗୋଟେ ଭୂକମ୍ପ ହେଇଛି ଏବଂ ଏ ପାହାଡ଼ ତିଆରି ହେଇଛି, ଏବଂ ଏ ପାହାଡ଼ର ଚୂଡ଼ାକୁ ଏ ବାଲିଗରଡ଼ା ଗୁଡ଼ିକ ଆସିଛନ୍ତି ଭାରି, ଏବଂ ଯାହାକି ଆଜି ଆମକୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି, ଆମୋଦିତ କରୁଛି। ପ୍ରକୃତି କଡ଼ ଲେଉଟାଏ, ସମୟର ପରିବର୍ତ୍ତନ ହୁଏ ଏବଂ ମଣିଷ ସେସବୁକୁ ଦେଖି ବିଭୋର ହୁଏ। ଆପଣ ବି ଆସନ୍ତୁ ଏବଂ ବିଭୋର।
ଏଠି ଆପଣ ରହୁଛନ୍ତି ଏଇଠି?
ହଁ।
କେତେ ବର୍ଷ ଆଜିକି ରହିଲେଣି?
10 ବର୍ଷ ହେଇଗଲା।
10 ବର୍ଷ ରହିଲେଣି?
ହଁ।
ଏଠି କ'ଣ ଲୋକମାନେ
ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜା ହଉଛନ୍ତି।
ଆଚ୍ଛା, ଆଉ କ'ଣ କ'ଣ ସବୁ ଏଠି ଅଛି?
ଏଠି ଅଛି ବହୁତ ଐଶ୍ୱରିକ ଶକ୍ତିର ଜିନିଷ ଗୁଡାକ ଅଛି। ସେତେବେଳେ ଏଇ ଋଷିମୁନି ମାନେ ଏଠି ଥିଲେ ବୋଲି ଆଗରୁ ଲୋକ କହୁଛନ୍ତି। ତାପରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହବାର କଲେ ବି ହବ। କାହିଁକି ନା ଏଥିରେ ବହୁତ ଗୁଡ଼ାଏ ଗୁମ୍ଫା ଅଛି। ପ୍ରାୟ 600, 700, 800 ଭିତରେ ଗୁମ୍ଫା ବାହାରିବ ଏଠୁ। ସବୁ ସେଗୁଡ଼ା ସବୁ ଲୁଚିକି ରହିଛି। ଆଉ ସେଗୁଡ଼ା ସବୁ ଗଛପତ୍ର କାଟିଦେଲେ ସବୁ ଗୁଡ଼ାଏ 700 800 ଗୁମ୍ଫା ବାହାରିବ।
ଲୋକ କହୁଛନ୍ତି ଯେ ଏଇଠି ରାତିରେ ଖଞ୍ଜଣି କୀର୍ତ୍ତନ ହୁଏ ବୋଲି।
ସେ ଆଗରୁ ଶୁଭୁଥିଲା, ଏବେ ଆଉ ଶୁଭୁ ନାହିଁ। ଏଇ ଘୋର କଳିକାଳ ରୀତିରେ ସବୁ ଦେବାଦେବୀ ସମସ୍ତେ ବି ବନ୍ଦ ହେଇଗଲେଣି।
ଆଚ୍ଛା, ଆଗରୁ କ'ଣ ସବୁଦିନ ହଉଥିଲେ?
ହଁ।
ଆପଣ ଶୁଣିଛନ୍ତି?
ନାଇଁ, ଆମେ ଶୁଣିଛୁ କିଛି ଦିନ, ଆମେ ଆଗରୁ ଶୁଣିଛୁ ଆମ ପିଲାଦିନୁ।
ପିଲାଦିନ। ଆପଣଙ୍କ ଘର ଏଇଠି?
ଆମ ଘର ଏଇଠି।
ଆଚ୍ଛା।
ଆଚ୍ଛା, ଏଠି ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଏବେ ଆଉ କିଛି ଜଣା ହଉନି। ନାଇଁ, କିନ୍ତୁ ଐଶ୍ୱର୍ଯ୍ୟ ଶକ୍ତିର କିଛି ରହିଛି ଏଠି। ହଁ।
ଧନ୍ୟବାଦ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।